ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେଣି 3,14,835 କରୋନା ଆକ୍ରାନ୍ତ। ସେପଟେ ରାଜ୍ୟରେ 6164ରେ ପହଞ୍ଚିଲା ଦୈନିକ ସଂକ୍ରମଣ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ପୋଲିସ କବ୍ଜାକୁ ଆସିଲା ତୃତୀୟ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁ। ଶକ୍ତିକୁ ଭୁବନେଶ୍ୱରରୁ ଗିରଫ କରାଯିବା ନେଇ ସୂଚନା ଦେଲେ ଯାଜପୁର ଏସ୍ପି। ପୂର୍ବରୁ ଏହି ଘଟଣାରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଅକ୍ସିଜେନ୍ ପାଇଁ ଓଡ଼ିଶାକୁ ପ୍ରଶଂସା। ଅକ୍ସିଜେନ୍ ଯୋଗାଣ ପାଇଁ ଓଡ଼ିଶାକୁ ପ୍ରଶଂସା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆମ ଆବଶ୍ୟକ ଅନୁଯାୟୀ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା, କହିଲେ ଅରବିନ୍ଦ କେଜରିୱାଲ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜନ୍ମ ନେଲା ବିରଳ ଶିଶୁ। ଶିଶୁଟି ହାର୍ଲିକୋଇନ୍ ଇକ୍ଥୋସିସ୍ ରୋଗରେ ଆକ୍ରାନ୍ତ। 5ରୁ 10 ଲକ୍ଷ ଶିଶୁଙ୍କ ମଧ୍ୟରେ ଏଭଳି ଜନ୍ମ ନେଉଛନ୍ତି ଜଣେ ମାତ୍ର ଶିଶୁ, ସୂଚନା ଦେଲେ ଡାକ୍ତର। ପୁଣି ସାମ୍ନାକୁ ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। କୋଇଡ଼ା ପରେ ଦୈତାରୀ ମାଇନ୍ସ ନିକଟରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଭୋକର ଜ୍ୱାଳା ଅସମ୍ଭାଳ ହେବାରୁ ଭାତ ଲୁଣରେ ପୁରୁଛି ପେଟ। ଶିଶୁକୁ ଜନ୍ମ ଦେଇ ଶୁଣିପାରିଲାନି ମା ଡାକ। ଡାକ୍ତରଙ୍କ ଅବହେଳା ପାଇଁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମେଡିକାଲ ପରିସରରେ ହୋହାଲ୍ଲା କଲେ ପରିବାର ଲୋକେ। ନାଇଟ୍ କର୍ଫ୍ୟୁ ବେଳେ ସୁନା ଦୋକାନରୁ ଚୋରି, ଗିରଫ କଲା ନବରଙ୍ଗପୁର ପୋଲିସ। ଚୋରି କରୁଥିଲା ବେଳେ ଚାରି ଚୋର ଗିରଫ। ରାଜ୍ୟରେ 12 ଜିଲ୍ଲାକୁ ସତର୍କ ସୂଚନା କଲା ପାଣିପାଗ ବିଭାଗ। କାମ ନଥିଲେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ। ଆଇପିଏଲ୍ ଟକ୍କର, କୋଲକାତାକୁ 18 ରନ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗ। ଡିପ୍ଲେସ୍ଙ୍କ ବିସ୍ଫୋରକ ଇନିଂସ। ଆଜି ଆରସିବି ରାଜସ୍ଥାନ ମୁକାବିଲା।